ପ୍ରତ୍ୟେକ ପରିବାରକୁ ହର ଘର ଜଳ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ସ୍ୱଚ୍ଛ ନିର୍ମଳ ଜଳ ଯୋଗାଇ ଦେବା ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ମାତ୍ର ଗାଁ ଲୋକଙ୍କ ପାତର ଅନ୍ତର ମନୋବୃତ୍ତି ଯୋଗୁଁ ଅଧାରେ ଅଟକି ରହିଛି ଜଳ ପ୍ରକଳ୍ପ ପାଇପଲାଇନ୍ ବିଛା କାର୍ଯ୍ୟ। ପ୍ରଭାବଶାଳୀ ଲୋକଙ୍କୁ ମାଫ, ଦଳିତଙ୍କ ପାଇଁ ବେବିଚାର। ଏଭଳି ଦେଖିବାକୁ ମିଳିଛି ପାରାଦୀପ ଉପଖଣ୍ଡ ପାରାଦୀପ ଗଡ଼ ପଞ୍ଚାୟତ ରଙ୍ଗିଆଗଡ଼ ଗ୍ରାମର ଦଳିତ ସାହିରେ। ତେବେ ରଙ୍ଗିଆଗଡ଼ବାସୀଙ୍କୁ ହର ଘର ଜଳ ଯୋଜନାରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଠିକାଦାରଙ୍କ ପକ୍ଷରୁ ପ୍ରଥମେ ନିଜ ଇଚ୍ଛାରେ ସର୍ଭେ କରି ରାସ୍ତା ମାପଚୁପ କରିବା ସହିତ ରଙ୍ଗିଆଗଡ଼ ଗ୍ରାମର କେତେକ ସ୍ଥାନରେ ପାଇପ୍ ଲାଇନ୍ ବିଛାଯାଇଛି। ମାତ୍ର ସରକାରୀ ଜାଗା ଓ ଗାଁ ମଶାନୀରେ ବିରାଟ ଅଟ୍ଟାଳିକା ନିର୍ମାଣ କରି ଭଡ଼ା ସୂତ୍ରରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ମାପ କରାଯାଇଛି। କିନ୍ତୁ ଦଳିତ ଲୋକଙ୍କ ସହଯୋଗ ଥିବା ସତ୍ତ୍ୱେ ଘର ଭାଙ୍ଗିବାକୁ ଗ୍ରାମର ପ୍ରଭାବଶାଳୀ ବ୍ୟକ୍ତି ବାଳକୃଷ୍ଣ ଜେନା ଚାପ ପକାଇ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ରଙ୍ଗିଆଗଡ଼ ଦଳିତ ସାହିର ମୁରବୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁ କମିଟି ମାଧ୍ୟମରେ ରାସ୍ତାକୁ ଚଉଡ଼ା କରିବା ପାଇଁ ମାପଚୁପ କରି 18 ଫୁଟ ବାହାର କରିଛନ୍ତି। କାହାର ଚଉରା ଓ କାହାର ଦିବାଲ ଘର ଭାଙ୍ଗିଯାଇଛି। ଯାହା ଗାଁ କମିଟି ନିଷ୍ପତ୍ତି ନେଇଛି ତାହା ସମସ୍ତଙ୍କର ମଙ୍ଗଳ ପାଇଁ। ବରଂ ଆପୋଷ ବୁଝାମଣାରେ ସମସ୍ତଙ୍କୁ ମିଟର 2 ମିଟର ଦିଆଯିବ। ମନ୍ଦିର ଦେବୋତ୍ତର ବିଭାଗ ପରିଚାଳନା ଚାଲିଛି, ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ବଦନାମ କରାଯାଉଛି ବୋଲି ବାଳକୃଷ୍ଣ ଜେନା ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି। ତେବେ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ତହସିଲଦାରଙ୍କ ପକ୍ଷରୁ ମାପଚୁପ କରି ମନ୍ଦିର ଜାଗା ଓ ରାସ୍ତାର ସାରସ୍ୱତ ଯଦି କରାଯିବ, ହୁଏତ ଦଳିତ ଲୋକ ଓ ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ଫେରିଆସିବ ବୋଲି ଆଶା କରାଯାଉଛି।
ମୋ ନାଁ ନିରଞ୍ଜନ ମଲ୍ଲିକ, ରଙ୍ଗିଆଗଡ଼। ସମସ୍ୟା ଆମର ସରକାରୀ ପାଇପ୍ ଲାଇନ୍ ଆସିଥିଲା, ସେ ପାଇପ୍ ଲାଇନ୍ କାମ ହେଇ ଚାଲିଛି। ଗାଁର ବହୁତ ବିଶୃଙ୍ଖଳା ସତ୍ତ୍ୱେ ବି ଗାଁର ସବୁ ଜାଗାରେ ସଲ୍ଭ କରି କାମ କରି ଚାଲିଛନ୍ତି। କିନ୍ତୁ ଇଏ ଜାଗାଟାର ସମସ୍ୟା ଆମର ଏଠି ଆମର ଯେଉଁ ଦଳିତ ବସ୍ତି ଅଛି, ଏଠି ଦଳିତ ବସ୍ତିରେ ଯେଉଁ ସମସ୍ୟାଟା, ସେ ସମସ୍ୟା ଆମର ଠାକୁର ଜାଗାକୁ ଏଠିକି କଭର କରି ନେଇଯାଇଛନ୍ତି, ଦୀର୍ଘ ଦିନରୁ ନେଇଯାଇଛନ୍ତି, ତାକୁ ସଲ୍ଭ କରୁନାହାନ୍ତି। ଏଠି ମନ୍ଦିର ଫନ୍ଦିର ସବୁ ଗଢ଼ି ଚାଲିଛନ୍ତି। ରାସ୍ତାଟା ରହିଛି ଏଠୁ ଏ ପାଖରୁ ଆମର ରାସ୍ତାଟା ରହିଛି ଆମର ମନ୍ଦିର ଉପରେ ଦେଇ ରାସ୍ତାଟା। ଆମେ ବି ବାରମ୍ବାର କହୁଛୁ ଏ ରାସ୍ତାଟାକୁ କାଟିକିରି ରାସ୍ତାଟା ପୂର୍ଣ୍ଣ ରାସ୍ତାଟା କରାଯାଉ, ସେ ରାସ୍ତାଟାକୁ କରୁନାହାନ୍ତି। ବର୍ତ୍ତମାନ ଯେଉଁ ସମସ୍ୟା, ଯେଉଁ ପୁରୁଣା ରାସ୍ତା ଆମର ଯେ ଚାଲା ବୁଲା ହେଉଛି ଯେଉଁ ରାସ୍ତାଟା, ସେ ରାସ୍ତାଟା ସାଇଡ଼୍ରେ ପାଇପ୍ ଲାଇନ୍ ଯିବା କଥା। ସେମାନେ କହୁଛନ୍ତି 18 ଫୁଟ ରାସ୍ତା ଯିବ, ରାସ୍ତା କରେ ପାଇପ୍ ଯିବ। ଆମେ ବି କହୁଛୁ 18 ଫୁଟ ମାପିକିରି ଆପଣ ପାଇପ୍ ନିଅନ୍ତୁ, 18 ଫୁଟ ରାସ୍ତା ଅଛି, 18 ଫୁଟ ପାଇପ୍ ନିଅନ୍ତୁ। ସେମାନେ କହୁଛନ୍ତି ଆହୁରି ଆମେ 10 ଫୁଟ 15 ଫୁଟ ତୁମ ଘର ଆଗରେ ନେବୁ। କିନ୍ତୁ ଘର ଆଗରେ ସେମାନେ ଚଳି ଆସୁଛନ୍ତି ବହୁତ ଦୀର୍ଘ ଦିନ ହେଲାଣି। ଏପଟେ ରାସ୍ତା ନାହିଁ, ସେ ପୋଜିସନ୍ ବି ନାହିଁ। ତାକୁ ରାସ୍ତାକୁ ସେମାନେ କହୁଛନ୍ତି ଆମେ ରାସ୍ତା ଆମକୁ ଆମେ ତୁମ ଘର ସବୁ ଭାଙ୍ଗିବୁ, ସଫା କରିବୁ, ଆଉ ଏଠି ମପା ଚୁପା ହେବ, ତହସିଲଦାର ଆସିବେ, ଆଉ ଆମର ପୋଲିସ ବାଲା ଆସିବେ, ଆଉ ଗାଁର ଲୋକ ଆସିବେ, ଆଉ ଆସିକିରି ସେ ମପା ଚୁପା ହେଇ ଭଙ୍ଗା ତୁଟା ହେବ। କ'ଣ ଭଙ୍ଗା ତୁଟା ହେବ? ଗାଁର ତ ଭଙ୍ଗା ତୁଟା ହେଇପାରିଲାନି, ଏଠି ଗାଁର ତ ହେଇପାରୁନି। ଗାଁର କାହାର ଚଉରା କରେ ନେଇ ଆସିଲ, କାହାର କମ୍ପାଉଣ୍ଡ ୱାଲ୍କୁ ଛାଡ଼ି ଦେଇ ଆସିଲ। ଆମେ ବି ଜାଣିଛୁ 10 12ଟା କମ୍ପାଉଣ୍ଡ ୱାଲ୍ ଅଛି, କମ୍ପାଉଣ୍ଡ ୱାଲ୍ ଭଙ୍ଗା ହେଲାନି। ତେଣୁ ଗାଁରେ ଯଦି ସେମିତି ଭାବେ ଚଳିକି ଆସିଲ, ଏଠି କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି? ଏମାନେ ଦଳିତ ଲୋକ, ଏମାନେ କହିପାରୁନାହାନ୍ତି। ଏମାନେ ଆଙ୍କ ସରକାରଙ୍କର ମାନେ ଦୁର୍ବଳତା ପ୍ରକାଶ ପାଉଛି। ଏମାନେ କଥା କହି ଶିଖିନାହାନ୍ତି। ଆଙ୍କୁ ଏମାନଙ୍କୁ ହଇରାଣ କରାଯାଉଛି। ଆଙ୍କ ପାଇପ୍ ବନ୍ଦ କରିକିରି ସେମାନେ କହୁଛନ୍ତି କ'ଣ, ଲୋକ ପ୍ରଶାସନ ଆଗରେ କଣ୍ଟ୍ରାକ୍ଟର କହୁଛନ୍ତି ଯେ ଇଏ ଲୋକମାନେ ବନ୍ଦ କରିଛନ୍ତି, ଇଏ ଦଳିତ ଲୋକମାନେ ମାନୁନାହାନ୍ତି, କାମଟାକୁ ବନ୍ଦ କରିଛନ୍ତି। ଆଜି ଦିନରେ ଆମେ ଆସିଥିଲୁ, କଣ୍ଟ୍ରାକ୍ଟର ସୁପରଭାଇଜର ମ୍ୟାନେଜର ଯିଏ ଥିଲା ତାକୁ ଆମେ ଡାକିଥିଲୁ। ସେମାନେ ପ୍ରଶାସନ ତାକୁ ଦେଖେଇଲୁ ଯେ ଘର ଲୋକ ସହିତ ମୁଁ କନଫର୍ମ ହେଇଛି, କାଲି ରାତିରେ ମୁଁ କନଫର୍ମ ହେଇଛି ଯେ ପାଇପ୍ ଲାଇନ୍ ତୁମେ ମେସିନ୍ ଆଣି ଖୋଳ। ସେ ଆସି ସକାଳେ ପହଞ୍ଚିଲା। ତାଙ୍କର ଗାଁର ଗୋଟେ ପିଲାକୁ ଯେଉଁ ଦାୟିତ୍ୱ ବୁଝାସୁଝା କରୁଛି ଗାଁର, ସେ ଦାୟିତ୍ୱ ପତ୍ର ସେ ପିଲାକୁ ସେ ଡାକିଲା ଫୋନ୍ କରିକି, ଆମେ କହିଲୁ, ସିଏ ସବୁ ଡାକିଲା। ଡାକି ଆସିବା ପରେ ସେ ତାକୁ କହିଲା ଯେ ଗାଁ ଲୋକ ମନା କରିଛନ୍ତି, ବାବୁମାନେ ମନା କରିଛନ୍ତି, ବର୍ତ୍ତମାନ ପାଇପ୍ କାମ ହେଇପାରିବନି। ବୁଧବାରକୁ ଆଜି କହିଥିଲେ କାମ ହେବ ବୋଲି, କିନ୍ତୁ ପୁଣି କହୁଛନ୍ତି ବୁଧବାର, ମଙ୍ଗଳବାର ବୁଧବାର ଦିନ ଆସିବେ, ତହସିଲଦାର ଆସିବେ, କଲେକ୍ଟର ଆସିବେ, ମପା ଚୁପା ହେବ, ଏ ପଜେସନ୍ ବହୁତ ଅଛି ଅଳିଆ, ଇଏ ମପା ହେଇକି ବାହାରିବ କହୁଛନ୍ତି। ସେ ଯେଉଁ ବାବୁମାନେ ସବୁ ବାବୁମାନେ ଅଛନ୍ତି, ଆମର ପ୍ରଭାବଶାଳୀ ବାବୁ ଜେନା ବାବୁ ଅଛନ୍ତି, ଆଉ ତାଙ୍କ ସହିତ କେଉଁମାନେ ଶାରଳା କମିଟି ମେମ୍ବର ସବୁ ଅଛନ୍ତି। ବାଳକୃଷ୍ଣ ଜେନା, ତା ଶାରଳା କମିଟି ମେମ୍ବର, ଟ୍ରଷ୍ଟ ବୋର୍ଡ଼ ଅଛନ୍ତି। ସେମାନେ ସବୁ କହୁଛନ୍ତି ଯେ ଇଏ ଭଙ୍ଗା ହେବ, ଇଏ ଏଠି ଗୋଟେ ଛୋଟ ଘରଟି ହେଇଛି, ଛୋଟ ଆଜବେଷ୍ଟ ଘରଟି ତାକୁ କହୁଛି ଭାଙ୍ଗିବୁ, ସେ ୱାଲ୍ କରୁ ପୁରା ନେବୁ। ଯଦି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 10 ଫୁଟ 15 ଫୁଟ ଅଛି, ସେମାନେ ଚଳପ୍ରଚଳ କରୁଛନ୍ତି, ତାକୁ କହୁଛନ୍ତି ଆମେ ଭାଙ୍ଗିନୁ। ସେଇଟା ସର୍ବସାଧାରଣ ଜାଗା, ସିଏ ତ ସର୍ବସାଧାରଣ, ଇଏ ବି ସର୍ବସାଧାରଣ ଜାଗା। ସେଠି ରାସ୍ତାର ପଜେସନ୍ ନାହିଁ। ଜୋର ଜବରଦସ୍ତ କାମ କଲେ ଆମେ କ'ଣ କରିବୁ? ଆମେ ଆଇନର ଆଶ୍ରୟ ନେବୁ। ଆମେ କ'ଣ ତାଙ୍କ ସହିତ ଲଢ଼ିପାରିବୁ କି ନା? ଆମ ଅର୍ଥବଳ ଅଛି? ଆମର ତ ଧନବଳ ଅର୍ଥବଳ ନାହିଁ ନା, ଆମେ ଆଇନର ଆଶ୍ରୟ ନେବୁ।
ମୁଁ ବାଳକୃଷ୍ଣ ଜେନା, ରଙ୍ଗିଆଗଡ଼। ସେମୁଣ୍ଡରୁ ସେମାନେ ଗାଁ କମିଟି ତରଫରୁ ତାଙ୍କର ସିଆଡ଼ୁ ଯାହା ଯାହାର କମ୍ପାଉଣ୍ଡ ୱାଲ, ଚଉରା ହେଉ, ଯେଉଁ ପିଣ୍ଡା ହେଉ, ଯାହା ଯେଉଁଠି ପଡ଼ୁଛି ସେ କ୍ଲିୟର କରିକି ଆସୁଛନ୍ତି। 18 ଫୁଟ ରାସ୍ତା ଯିବ ଆଉ ପାଇପ୍ ଲାଇନ୍ ଯିବ। ଏଇଟା ତ ଆପୋଷ ଆଲୋଚନା ଭିତରେ ସବୁ ସମାଧାନ ହେଇକି ସେମାନେ କରୁଛନ୍ତି। ସେମାନେ ବି ଆସିଥିଲେ, କମିଟି ଲୋକ ଟୋଟାଲ୍ ଆସିଥିଲେ, ସମସ୍ତେ କହିକି ଗଲେ। ଇଏ ବି ତାଙ୍କ ପାଖକୁ ଯାଇଥିଲେ, ଆମର ଯେଉଁ ମୁରବୀ ଲୋକ ନିର୍ମଳ ସ୍ୱାଇଁ ପାଖକୁ ଯାଇଥିଲେ। ସିଏ ବି କହିଲେ ହଁ, ଯେଉଁଠି ମାପ ପଡ଼ିବ ଆମେ ଦରକାର ପଡ଼ିଲେ ତୁମ ଘର ପାଖରୁ ଯଦି ସେଇ ଜାଗାରେ ଜାଗା ଠାକୁରଙ୍କର ପଡ଼ିଲା, ଆମେ ମିଟର 1.5 ମିଟର ତୁମକୁ ଛାଡ଼ିବୁ। ଏମାନେ ଯାଇ ଆପୋଷ ଆଲୋଚନା କରିଥିଲେ। ସିଏ ବି ଆଜି ଆବସେଣ୍ଟ ଅଛନ୍ତି, ନାହାନ୍ତି। ତେଣୁ ଏଇଠି ମୋ ନାଁରେ ଉଠିବାର କିଛି ଜଷ୍ଟିଫାଏ ନାହିଁ। 18 ଫୁଟ ରାସ୍ତା ଦରକାର ନା, 18 ଫୁଟ ଯେଉଁଠି ଫାଉଲ୍ କରୁଛି, ଯେଉଁଠି ଜାଗା ଅଛି, ସେଠି ମନ୍ଦିର ଜାଗାଟା ଅଛି। ତେଣୁ ସେମାନେ କହୁଛନ୍ତି 18 ଫୁଟ ରାସ୍ତା ଦେଇ ତୁମେ ବି ଚଳ, ମୋ ରାସ୍ତାଟା ବି ହେଇଯାଉ, ପାଇପ୍ ଲାଇନ୍ଟା ଯାଉ। ଏଇଟା କମିଟି ଆସିକି ସମସ୍ତେ ଇଏ କରିଥିଲେ। ଆ ଦେହରେ ପର୍ସନାଲ୍ ମୋ ନାଁ ଉଠିବା କିଛି ଆବଶ୍ୟକ ନାହିଁ। ମୋର ତାର ବ୍ୟକ୍ତିଗତ ଇଣ୍ଟରେଷ୍ଟ କିଛି ନାହିଁ। ମୋର ସେ ପୂର୍ବ ତାଙ୍କର ଯେଉଁ ମନ୍ଦିର ସମ୍ବନ୍ଧୀୟ କଥା ନେଇକି ଆଗରୁ ଯେଉଁ ଥିଲା, ସେ ତ ବର୍ତ୍ତମାନ ମନ୍ଦିର ଏଇଠି ଏଇଟା ଦେବୋତ୍ତର ବିଭାଗ ପରିଚାଳନା ଚାଲୁଛି। ଏଇଟା ତ ମୋର ପୈତୃକ ସମ୍ପତ୍ତି ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେବୋତ୍ତର ବିଭାଗ। ଏଠି ତହସିଲଦାର ମେମ୍ବର ଅଛନ୍ତି, IIC member ଅଛନ୍ତି। ସମସ୍ତେ ଆସିକିରି କହିଲେ କମିଟି ବାଲା, ଆଉ ତା ଦେହରେ ମୋ ନାଁଟା ପର୍ଟିକୁଲାର ଉଠେଇବା କଥା, ଗ୍ରାମ କମିଟି କଥା କହିବା ଦରକାର। ଗ୍ରାମ କମିଟି ଯାହା ନିଷ୍ପତ୍ତି ନେବ ସେଇଟା ହେବ। ୟା ଦେହରେ ମୋର ବ୍ୟକ୍ତିଗତ ଇଣ୍ଟରେଷ୍ଟ କିଛି ନାହିଁ। ଏ ମନ୍ଦିର ଯେଉଁ ପରିଚାଳନା ହେଉଛି ଏଇଟା ସରକାରର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆଉ ସରକାରୀ ଜାଗା ମାଡ଼ି ବସିଲୁ କ'ଣ? ମନ୍ଦିର କ'ଣ ବ୍ୟକ୍ତିଗତ ଜାଗାରେ କିଏ ବ୍ୟକ୍ତିଗତ ମନ୍ଦିର ହୁଏ? ତାଙ୍କର ଛାଡ଼ିଦେବେ। ସିଏ ଯେଉଁ କଥା କହୁଛନ୍ତି, ସେଠି ଯେଉଁ ତାଙ୍କ ଯେଉଁ ଘର ଯିଏ କରିଛନ୍ତି, ସେ ଜାଣି ଶୁଣିକି ତାଙ୍କ ଜାଗାରେ ସେ ଘର କରିଛନ୍ତି। ତାଙ୍କ ଘର କିଏ ଭାଙ୍ଗିବାକୁ କହୁନାହାନ୍ତି ତ? ସେ ପର୍ଯ୍ୟନ୍ତ ମନ୍ଦିର ଜାଗା ଅଛି, ତାଙ୍କର ଦରକାର ପଡ଼ିଲେ ତାଙ୍କ ସୁବିଧା ପାଇଁ ଆଉ ମିଟର 2 ମିଟର ଛାଡ଼ିଦେବେ ବୋଲି କମିଟି ତରଫରୁ ନିଷ୍ପତ୍ତି ନିର୍ମୂଳ ନେଇଛନ୍ତି। ସେ ଯାଇଥିଲେ, ତାଙ୍କ ପାଖକୁ ଭେଟିଛନ୍ତି, ସେମାନେ କହିଛନ୍ତି ଜାଗା ଛାଡ଼ିଦେବେ, କିଛି ଜାଗା ଆମର ଅସୁବିଧା କିଛି ହେବନି। ଏ ସରକାରୀ କାମ, ଆଉ ତା ବାଧା ଦେବା କ'ଣ ଦରକାର? ପାଣି ପାଇପ୍ ଆଇଲେ ଗାଁର ସମସ୍ତେ ଉପକୃତ ହେବେ, ସମସ୍ତେ ପିଇବା ପାଣି ପାଇବେ। ଆମର ଯାହା ଆୟୁଷ ହେଲେ ଟ୍ରାକ୍ଟରରେ ପାଣି ଦେଉଛି, ଆମେ ସମସ୍ତେ ହତସତ ହଇରାଣ ସବୁବେଳେ। ପାଇପ୍ ଲାଇନ୍ଟା ଆଇଲେ ସମସ୍ତଙ୍କର ଉପକୃତ ହେବେ। ଆ ଦେହରେ କିଛି ଇଏ ନକରି ସମସ୍ତେ ଆପୋଷ ଆଲୋଚନା ଭାଇଚାରା ରଖି ହେବା ଉଚିତ। ବିବାଦ ନିଶ୍ଚିତ ବିବାଦ ଆଧାର କ'ଣ ଅଛି? କେହି କାହାର ଏଇଠି ଶତ୍ରୁତା ନୁହନ୍ତି, କେହି କାହାକୁ ଆକ୍ଷେପ କରିକି କିଛି ଘଟଣା ଘଟିବାର ନାହିଁ। ପାଇପ୍ ଲାଇନ୍ ଚାଲିଛି, ସେପଟେ ପଛପଟରୁ କାମ ଚଲେଇଛନ୍ତି, ଫାଇନାଲ୍ ହେଇଯିବ। ସେ ତାଙ୍କର ନିର୍ମୂଳାଇ ଆସିଲେ ତାଙ୍କର ବସିକି ତାଙ୍କ ସହିତ ଆଲୋଚନା କରି କମିଟି ସହିତ ବସିକିରି ଫାଇନାଲ୍ ହେବ। ଏଠି ମୋ ନାଁରେ ବ୍ୟକ୍ତିଗତ ଉଠିବା କିଛି ପ୍ରଶ୍ନ ନାହିଁ କି ମୁଁ ଏ ବାବଦରେ କିଛି, ଆରେ ବାବା, ପ୍ରଭାବଶାଳୀ ଆଦରେ କିଛି ନାହିଁ। ଆଉ ସେମାନେ ଆଜି ଆମର ଭାଇଚାରା ହେଇକି କାଲି ଥିଲୁ, ଆଜି ଥିଲୁ, ସେ କ'ଣ କହିଦେଇଛନ୍ତି ସେ ମୋର ଭାଇ ଭାଇ, ଆମେ ସମସ୍ତେ ମିଶିକି ଚଳୁଛୁ। ସେମିତି ତାଙ୍କ ପ୍ରତି ମୋର ସମ୍ପର୍କ କିଛି ଖରାପ ନାହିଁ।
ମୋ ନାଁ ହେଉଛି ଭୀମ ମଲ୍ଲିକ, ଘର ରଙ୍ଗିଆଗଡ଼। ପାଣି ପାଇପ୍ ଲାଇନ୍ 15 ଦିନ ହେଲାଣି। ସେମାନେ ଆସିକି ତାଙ୍କର ନିଜ ନିଜ ଇଚ୍ଛାରେ ଗୋଟେ ସର୍ଭେ କଲେ। ଆଗେ ସର୍ଭେ କରିସାରିଲା ପରେ କହିଲେ ଆମେ ଏଠୁ ପାଣି ଲାଇନ୍ ନେବୁ। ମୁଁ କହିଲି ଠିକ୍ ଅଛି, ଆପଣ ନିଅନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ ତା ପାଇଁ। ନା, ଆମକୁ ଟିକେ ସହଯୋଗ କରନ୍ତୁ। ମୁଁ କହିଲି ଠିକ୍ ଅଛି, ଆମେ ସହଯୋଗ କରିବୁ। ସହଯୋଗ ମଧ୍ୟ ଆମେ କଲୁ। ପାଣି ଲାଇନ୍ ସେ ଖୋଳିଲେ, ଅଧା ପାଇପ୍ ପକାଇଛନ୍ତି। ତାପରେ ସନ୍ଧ୍ୟା ସୁଦ୍ଧା ଆମ ଘର ଆଗ ଦେଖିବେ, ଘର ଆଗଟା ପୁରା ଟୋଟାଲ୍ ତାଡ଼ି ଦେଇଛନ୍ତି। 15 ଦିନ ହେଲାଣି ଆମେ ଯେଉଁ ଅସୁବିଧାରେ ଯିବା ଆସିବା କରୁଛୁ, ସେଟା କହିବା କଥା ନୁହଁ। କ'ଣ କହିବୁ ଆଉ? ସେମାନେ କ'ଣ ପାଇଁ ସନ୍ଧ୍ୟା ସୁଦ୍ଧା ଗାଡ଼ି ଫାଡ଼ି ସବୁ ଅଟେଇକି ନେଇକି ପଳେଇଲେ। ମୁଁ କହିଲି କ'ଣ ପାଇଁ ଯାଉଛ, ଆକୁ ପୋତିକି ଗଲନି? ଯଦି ପାଇପ୍ ନ ପକେଇଲେ ତାହେଲେ ଆକୁ ପୋତି ଦିଅ। ନା ନାଇଁ, ଆମେ ପୋତିବୁ ନା, ଆମେ ପୁଣି ଆସି କାମ କରିବୁ। ହେଲା କି ଏପର୍ଯ୍ୟନ୍ତ କାମ କରିନାହାନ୍ତି। ଆମର ଗାଁର ଯେଉଁମାନେ ବୁଦ୍ଧିଜୀବୀ ଲୋକ ଥିଲେ, ସେମାନଙ୍କ ଚିନ୍ତାଧାରା କ'ଣ, ସେମାନେ କ'ଣ ଚାହୁଁଛନ୍ତି, ଆମେ ବି ଜାଣିନୁ ଠିକ୍ସେ। ଆମ ଉପରେ ଯେଉଁ ଭଳିଆ ଅତ୍ୟାଚାର ଆଉ ଟର୍ଚର ଆଉ ଯେଉଁ ଫିଲିଂ ତାଙ୍କର ରହିଛି ମନ ଭିତରେ, ଆମ ସାଥିରେ ସାଥୀ ହେଉଛନ୍ତି, ସାଥୀ ହେଲା ପରେ ମଧ୍ୟ ଆମକୁ ଭଲ କଥା କହୁଛନ୍ତି, କହିଲା ପରେ ମଧ୍ୟ ତାଙ୍କ ଅନ୍ତର ଭିତରେ ଏମିତି ଜିନିଷ ଗୋଟେ ରଖିଛନ୍ତି ଯେ କି ତାକୁ କହିହେବନି କି ସହ୍ୟ କରିହେବନି ସେ ଜିନିଷ। ହଁ, ତାଙ୍କର ଏପଟରେ ଯେଉଁ ଘର ଦ୍ୱାର ସବୁ ଲୋକଙ୍କର ଅଛି, କିଛି ନାହିଁ, ବିନା କାରଣରେ ତାଙ୍କର ଘର ଦ୍ୱାର ଭାଙ୍ଗିବେ ବୋଲି ତାଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି। ଆଚ୍ଛା, ସେ ହେଉଛି ବାଳକୃଷ୍ଣ ଜେନା। ନାଇଁ, ସେମିତି ଆମର ଗାଁ ଆମେ ବି ତାଙ୍କୁ କହିଛୁ ଯେ ଆପଣ ଯଦି ମାପିକି ନେବାକୁ ଚାହୁଁଛନ୍ତି ଜାଗା, ତାହେଲେ ଅମିନ ଆଣନ୍ତୁ, ମାପି ଚୁପି ତାଙ୍କର ଯଦି ଜାଗା ଅଛି ନେଇଯାଆନ୍ତୁ। ଆମେ ବି ତାଙ୍କୁ କହିଛୁ। ସେମାନେ ବର୍ତ୍ତମାନ ଆମକୁ ସେସବୁ କଥାକୁ କିଛି ନ ଶୁଣିକି ସେ ବର୍ତ୍ତମାନ ପୁରା ଜୋର କରୁଛନ୍ତି ଯେ ଆମେ ଜାଗାକୁ ସବୁ ଭାଙ୍ଗି ଚୁନମାର କରୁଛୁ। କ'ଣ ପାଇଁ ଭାଙ୍ଗି ଚୁନମାର କରିବୁ ଆମେ ଜାଣିନୁ ସେ ପାଇଁ।
ତାଙ୍କର କ'ଣ ତାଙ୍କର ରହୁଥିବ ସେ ସ୍ୱାର୍ଥ ରହୁଛି ତାଙ୍କର। ଇଏ ମନ୍ଦିର ଫନ୍ଦିର ପାଖରେ ରଖିକି ସେ କହୁଛନ୍ତି ଜାଗା ଯେଉଁ ଦେଇଛନ୍ତି, ଯେଉଁ ଲୋକ ଅଛନ୍ତି ଏ ଲୋକ ଏଠୁ ହଟିଯାଆନ୍ତୁ, ଆମେ ଏ ଜାଗାର ସବୁ ଦଖଲ କରିବୁ। ଇଏ ସବୁ ରହିଛି ଗ୍ରାମ ଜଙ୍ଗଲ, ଝାଟି ଜଙ୍ଗଲ। ଆଉ ଏପଟେ ଯେଉଁ ଘର ହେଇଛି ମଧ୍ୟ ସେଇଟା ଅନାବାଦୀରେ ଘର ହେଇଛି।
ବିରାଟ ଘର ଯୋଉ।
ହଁ, ସେ ଘରେ ବର୍ତ୍ତମାନ ବିହାରୀ ଲୋକ ରହୁଛନ୍ତି, ଭଡ଼ା ସବୁ ରହୁଛନ୍ତି। ଆମର ଅଏଲ୍ ରିଫାଇନାରୀ ଲୋକ ଯାକ ସବୁ ଭଡ଼ା ରହିଛନ୍ତି ସେ ଘର ଭିତରେ। ନାଇଁ, ଆଶ୍ରମ ଫାଶ୍ରମ କିଛି ନାହିଁ। ସେଠି ବିହାରୀ ଏ କ'ଣ କହିଛନ୍ତି, ବୁଦ୍ଧା ଆଶ୍ରମ କହିକି ସେଠି ବିହାରୀ ରହିଛନ୍ତି। ମାସକୁ 5 ଲକ୍ଷ ସେ ରୋଜଗାର କରୁଛି। ଆମ ବଜାରର ପାଣି ବାଟ ବନ୍ଦ କରିଛନ୍ତି, ଆମର ସେପଟ ଗାଁର ପାଣି ବାଟକୁ ବନ୍ଦ କରିଛନ୍ତି, ଜବରଦସ୍ତ ଘର କରିଛନ୍ତି ସେଇ ବାଳକୃଷ୍ଣ ଜେନା।
ଭଡ଼ା କିଏ ଦେଇଛି?
ବାଳକୃଷ୍ଣ ଜେନା। ଟୋଟାଲ ମାନେ ବେଆଇନରେ ସେସବୁ କାମ, ଏମିତିଆ କାମ କରିଛନ୍ତି। ଗାଁରେ ଯେତିକ ଯେଉଁଠି ଅନାବାଦୀ ଗୋଚର ଫୋଚର ଅଛି, ସବୁଥିରେ କୋଠାବାଡ଼ି କରିଛନ୍ତି।
ନିଜେ ମାଡ଼ି ବସୁଛନ୍ତି।
ହଁ, ଅଲଗା ଲୋକଙ୍କୁ କହୁଛନ୍ତି ସବୁ ଚୁନମାର କରିବା ପାଇଁ କହୁଛନ୍ତି। ଆମର ଏପଟରେ ପଛପଟରେ ଟିକେ ଯଦି ଯିବେ ଦେଖିବେ, ସେ ଜାଗାରେ ଗୋଟେ ପାଣି ବାଟ ଥିଲା। ଆଜି ନୁହଁ, ଗାଁ ଥିଲା, ସେ ପାଣି ବାଟ ବି ଥିଲା। ସେ ପାଣି ବାଟକୁ ସେ ଜୋର କରିକି ଗୋଟେ ଜାଗାରେ ଉଠିନା ବର୍ତ୍ତମାନ ଘର କରୁଛନ୍ତି। ବର୍ତ୍ତମାନ ଆମେ କହିବା କଥା, ପାଇପ୍ ଲାଇନ୍ ଆସିଛି, ତାର ସେ ତାର କାମ କରୁ। ଯେମିତି ଗାଁରେ ସେ କାମ କରିକି ଆସିଛନ୍ତି, ଏଠି ସେମିତି କାମ କରି ଯାଆନ୍ତୁ। ଆମର ତା ପାଇଁ କିଛି ଅବଜେକ୍ସନ୍ ନାହିଁ।
ଗାଁରେ ଯେମିତି ଭଙ୍ଗାରୁଜା।
ଆମେ ବି ତାଙ୍କ ସହିତ କଥା ବି ହେଇନୁ। ସିଏ ତାଙ୍କର କ'ଣ ପାଇଁ ବନ୍ଦ କରୁଛନ୍ତି, କ'ଣ ପାଇଁ ଚାଲୁ କରୁଛନ୍ତି, ସେ କଥା ଆମେ ବି ଜାଣିନୁ।
ଯଦି ଜୋର ଜବରଦସ୍ତ କରନ୍ତି?
ଜୋର ଯଦି କରନ୍ତି, ଆମେ ଆଇନର ଆଶ୍ରୟ ନେବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ, ତେଣିକି ଆଇନର ଆଶ୍ରୟ ନେବୁ ଆଉ।